ସାଇରାମ, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନେ କେମିତି ଅଛନ୍ତି? ମୁଁ ବାବାଙ୍କ କୃପାରୁ ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବାବାଙ୍କ କୃପାରୁ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ମୋ ପରିବାରକୁ ବି ଭଲରେ ରଖିଥାନ୍ତୁ। ଆଉ ବାବୁ ଆଜି ଚା ବନେଇଛି। ମୁଁ ମନ୍ଦିରରୁ ଆସିକିରି ବାବାଙ୍କର ଆଳତି ପୂଜା ସରିଲା ପରେ ବାବୁ ଚା ବନେଇକିରି ନେଇ ଆସିଛି। ବଢ଼ିଆ ଚା ବନଉଛି। ଭଲ ପିଲାଟା ବି, ଖାଲି ଦୁଷ୍ଟ ଟିକେ ହଉଛି, ଖୁଡ଼ୁ ଖୁଡ଼ୁ ଟିକେ ହଉଛି, ମାତ୍ର ବହୁତ ଭଲ ଭଲ, ପୁରା ଭଲ। ପାଠ ବି ଭଲ ପଢୁଛି ଆଉ କଥା ବି ବହୁତ ଭଲ ଭାବରେ ଶୁଣୁଛି, କେବଳ ବାବାଙ୍କ ଯୋଗୁରୁ। ବାବା ତାକୁ ଭଲ ରାସ୍ତାରେ ଏବେ ପର୍ଯ୍ୟନ୍ତ ନେଇଛନ୍ତି। ଆଗକୁ କ'ଣ କରିବେ ମୁଁ କହିପାରିବିନି, କିନ୍ତୁ ଏବେ ଭଲ ରାସ୍ତାରେ ତାକୁ ନେଇଛନ୍ତି। ଭଲ ପାଠ ବି ପଢୁଛି, ମାମା ବାପାର କଥା ବି ଶୁଣୁଛି, ବଡ଼ ଲୋକର କଥା, ଗୁରୁଜନଙ୍କ କଥା ଶୁଣୁଛି। ଏବେ ବହୁତ ଭଲ। ଆଗକୁ କ'ଣ ମୁଁ କହିପାରିବିନି। ଆଉ ବାବାଙ୍କ ଦୟାରୁ ମୁଁ ଆଶା ବିଶ୍ୱାସ ଅଛି, ବାବାଙ୍କ ଦୟାରୁ ସେଇ ଭଲରେ ଆଗକୁ ଯିବ, ଭଲ ପାଠ ବି ପଢ଼ିବ। ମୋର ଏତିକି ବିଶ୍ୱାସ ବାବାଙ୍କ ଉପରେ। ବାବାଙ୍କ ଉପରେ ଯାହାର ବିଶ୍ୱାସ ଥାଏ, ତାର ସବୁବେଳେ ତା ପରିବାର ଖୁସିରେ ଚାଲିଥାଏ, ସଂସାରଟା ଖୁସିରେ ଖୁସିରେ ଚାଲିଥାଏ। ମୋର ଆଶା ଏବଂ ବିଶ୍ୱାସ, ମୁଁ ଏତିକି ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଛି, ମୋ ସଂସାରଟା ଭଲରେ ଚାଲିଛି ଓ ଖୁସିରେ ଚାଲିଛି। ଆଉ ମୋ ପୁଅ ମଧ୍ୟ ବହୁତ ଭଲ, ଭାଇନା ମଧ୍ୟ ବହୁତ ଭଲ, ମୋ ଝିଅ ମଧ୍ୟ ବହୁତ ଭଲ। ମୋ ଝିଅ ତ ପୁରା ନମ୍ବର ୱାନ୍, ଏତେ ଭଲ ମୋ ଝିଅ। ଚାଟା ବନେଇଛି, ବହୁତ ବଢ଼ିଆ ବନେଇଛି ଚାଟା। ସିଏ ଏବେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଆସିଲା ପରେ ତାର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି। କ୍ଲାସ୍ ଆରମ୍ଭ ହେବ 9:30ରେ। ସିଏ ଏବେ ଟ୍ୟୁସନ୍ ଯିବ 7ଟା ବେଳକୁ। 7ଟାରୁ 9:30କୁ ଟ୍ୟୁସନ୍ରୁ ଆସିବ। ଟ୍ୟୁସନ୍ରୁ ଆସି ସାରିଲା ପରେ ତାର କ୍ଲାସ୍ ଆରମ୍ଭ ହେବ। ଦୁଷ୍ଟାମି କରେ, କିନ୍ତୁ ବହୁତ ଭଲ ପାଠ ବି ପଢ଼େ। ଆଉ ଏମିତି ମୋ ସଂସାରଟା ଚାଲିଛି। ମୋ ସଂସାରଟାକୁ ବାବା ଚଳେଇ ଆସିଛନ୍ତି, ଚଳେଇ ନଉଛନ୍ତି, ଚଳଉଛନ୍ତି ବି। ଆଉ ମୋ ପୁଅକୁ ଟିକେ, ମୁଁ ମୋ ଖୁଡ଼ଖୁଡ଼ିଆ ପୁଅକୁ ଟିକେ ମୁଁ ଦେଖେଇ ଦଉଛି। ସିଏ ଟିକେ କହୁଛି ମୁଁ କ୍ୟାମେରା ସାମ୍ନାକୁ ଆସିବିନି, ମନା କରୁଛି। ଖୁଡ଼ୁଖୁଡ଼ିଆ ପିଲାଟା ନା, ଶୁଣିବ କଥା ବହୁତ ଶୁଣୁଛି, ଭଲ ବି ମାନୁଛି କଥା ବି। ମୁଁ ଏତିକି ବାବା ସମସ୍ତଙ୍କ ପାଖରେ, ମୁଁ ସମସ୍ତଙ୍କୁ ମୁଁ ଏତିକି କହୁଛି, ବାବାଙ୍କୁ ମାନନ୍ତୁ। ବାବା ବହୁତ ଦୟାଳୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ଚଳେଇ ନେବେ ତାଙ୍କୁ। ଆପଣ କିଛି କରିବାକୁ ଦରକାର ନାହିଁ, ବାବା ହିଁ ଚଳେଇ ନେବେ ତାଙ୍କୁ, ଆପଣଙ୍କ ପରିବାରକୁ। ବସ। ଏଇଠି ମୋ ଖୁଡ଼ୁଖୁଡ଼ିଆ ପୁଅ ଆସିଗଲା। ସମସ୍ତଙ୍କୁ ନମସ୍କାର କରେ ସମସ୍ତଙ୍କୁ। ମୋ ପୁଅ ବହୁତ ଭଲ, ଖୁଡ଼ୁଖୁଡ଼ିଆ, କିନ୍ତୁ ସମସ୍ତଙ୍କର କଥା ବହୁତ ମାନେ। କିଛି ବାପା ମାମାଙ୍କ ବିଷୟରେ କହ।
ସାଇବାବା ତରଫରୁ ଆମର ପରିବାର ଭଲରେ ଅଛି। ଆଉ ମୋ ମାମା ବି ଭଲ, ପାପା ବି ବହୁତ ଭଲ, ଆଉ ମୋ ଦିଦି ଜିଜୁ ବି ବହୁତ ଭଲ।
ରେ
ମାମା ଯେ 100ରୁ 80% ଭଲ, ପାପା ଯେ 100ରୁ 100% ଭଲ।
ୟେସ୍, ଏଥିରେ ମୁଁ ଏକମତ। ତା ପାପା ବହୁତ ଭଲ। ବାବୁର ଏବେ ଟ୍ୟୁସନ ଟାଇମ୍ ହେଇଗଲାଣି। ଏବେ ଆସିକିରି ହେଲାଣି 7ଟାକୁ 5 ମିନିଟ୍ ବାକି ଅଛି। 7ଟାକୁ ସେ ଟ୍ୟୁସନ ଯାଉଛି, 9:30ରେ ଟ୍ୟୁସନରୁ ଆସିବ। ଖୁଡ଼ୁଖୁଡ଼ିଆ ଏବେ ଟ୍ୟୁସନ ଯିବ ହରି। ଆଉ ଆସିଲେ ଏବେ ଚାଲନ୍ତୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା। ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ବାବା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଏତିକି ମୁଁ ସମସ୍ତଙ୍କୁ କହୁଛି, ବାବାଙ୍କୁ ସମସ୍ତେ ମାନନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ଆପଣଙ୍କ ପରିବାରଟା କଟୁ, ଦିନଟା କଟୁ। ଜୟ ସାଇରାମ। ଚାଲନ୍ତୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା। ଏବେ ମୋ ବାବାଙ୍କୁ ଟିକେ ଦର୍ଶନ କର ଆଉ ମୋ ବାବାଙ୍କର ଭଜନ ଟିକେ କର। ଓମ୍ ସାଇ ନମ ସଦ୍ଗୁରୁ ସାଇ ନମ ନମ, ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଓମ୍ ସାଇରାମ। ବାବା ସମସ୍ତଙ୍କୁ ଖୁସିରେ ରଖ, ଶାନ୍ତିରେ ରଖ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ଭରପୁର କରିଦିଅ। ଓମ୍ ସାଇରାମ।